ହବ ସୋସିଆଲ ମିଡ଼ିଆରେ। କାଲି ସକାଳେ ଆପଣମାନେ ମିଡ଼ିଆରେ ଏହାର ବହୁତ ସାରା ଜିନିଷ ଦେଖିବାକୁ ପାଇବେ, ବହୁତ ସାରା ଭାଇରାଲ ହବ ଜିନିଷ।
ମୋର ବି ସମୟ ଆସିବ, କିଛି ଅସୁବିଧା ନାହିଁ। ମୁଁ ତା ପାଇଁ ଆହୁରି ପ୍ରିପେୟାର ହେବି, ନିଜକୁ ତିଆରି କରିବି। ମୁଁ ତ ଅଧା ଦେଖିଥିଲି, ମୁଁ ଆସିକି ବର୍ତ୍ତମାନ ବାଇଟ୍ ଦଉଛି, ମୋତେ ଏତେ ବଢ଼ିଆ ଲାଗିଲା। ତ ଆପଣମାନେ ବି ନିହାତି ଆସନ୍ତୁ ଆଉ ମୋଟର ସାଇକେଲକୁ ଦେଖନ୍ତୁ, ପୁରା ଫ୍ୟାମିଲି ସହ, ଏକା ନୁହେଁ।
ନା, ଆମ ତିନି ଭାଇଙ୍କର ଆଶା ଥିଲା ଯେ ବଡ଼ ପର୍ଦ୍ଦାରେ ଆମ ବାବୁ ଭାଇ ପ୍ରଡକ୍ସନ ଆଉ ହେଲ୍ପ ବାଇ ତୁଷାରଙ୍କ ନାଁ ଆସିବ। କର୍ତ୍ତା କଥା ଦୟ ହୋଇ ଦାଦା ହେଲା। ଆଉ ମୋ ଭାଇକି ଯୋଉଠି କଥା ଦେଇଛି, ସମସ୍ତଙ୍କ ଆଗରେ କହୁଛି, ଆପଣଙ୍କ ଜାଣିଥିବ, 2 ମାସରେ 10 ଲକ୍ଷ ରିଲ୍ସ ଓଡ଼ିଶାରେ। ମୁଁ କହିଥିଲି ବି, ଏବେ ବି ଆପଣଙ୍କୁ କହୁଛି, 10 ଲକ୍ଷ ରିଲ୍ସ 2 ମାସରେ କେହି ବି କରିନାହାନ୍ତି, କୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କରିନାହାନ୍ତି। ସପ୍ତାହରେ ବାବୁ ଭାଇ ପ୍ରଡକ୍ସନ ତିନି ତିନିଟା ମୁଭି କିଣିଲା।
ତାମାନେ ଆଗକୁ ଆମେ ଉଦିତକୁ ଟେନସନ ଦେବାକୁ ଯାଉଛୁ। ବହୁତ ସାରା ପ୍ରିମିୟର ହବାକୁ ଯାଉଛି, ବହୁତ ସାରା ଜିନିଷରେ ଉଦିତ ଆସିକି ଫେର ବାଲେଶ୍ୱର, ଭୁବନେଶ୍ୱର ଯୋଗଦାନ ଦେବେ। ଆଜିକା ଡେଟ୍ରେ ଯେତେବେଳେ ଆପଣମାନେ ସୋସିଆଲ ମିଡ଼ିଆରେ ଯାହା ବି ଖୋଲିବେ, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସର୍ଚ୍ଚ ଯାହା ବି ଖୋଲନ୍ତୁ, ମୋଟର ସାଇକେଲ ଗୋଟେ ନା ଗୋଟେ ରିଲ୍ସ ଆସିବ। ତ ଏତେ ଦିନର ପ୍ରମୋସନ, ଲୋକମାନେ ଇରିଟେଟ୍ ହେଉଥିଲେ ଯେ କାହିଁକି ଏତେ ପ୍ରମୋସନ ଚାଲିଛି, କ'ଣ ପାଇଁ ଏତେ ହାଇପ୍ କ୍ରିଏଟ୍ ହେଇଛି। ତ ଆଜିର ପ୍ରିମିୟରରେ ଆପଣମାନେ ଦେଖୁଥିବେ, ଯେତେବେଳେ ମିଡ଼ିଆ ଫୁଟେଜ ସମସ୍ତେ ଦେଖିବେ, ଜାଣିଦେବେ ଯେ କ'ଣ ପାଇଁ ଏତେ ହାଇପ୍ ସୃଷ୍ଟି ହେଇଥିଲା, କ'ଣ ହେଇଥିଲା, ଫିଲ୍ମଟି କେତେ ଭଲ ହେଇଛି, କ'ଣ ନାହିଁ। ତ ଆଜିର ପ୍ରିମିୟର ବହୁତ ହି ସ୍ପେଶାଲ ଥିଲା, କାହିଁକିନା ଆମ ଆଜି ପ୍ରିମିୟରରେ ଆମେ ତିନି ଭାଇ ଆଜି ଏକଜୁଟ ହେଇଛୁ, ଉଦିତ, ମୁଁ, ତୁଷାର ଭାଇ, ଆଉ ସମସ୍ତେ ଆସିଛନ୍ତି, ଟିମ୍ ମେମ୍ବର, ହୋଲ୍ ଟିମ୍ ମାନେ ଫିଲ୍ମର। ତ ମୋଟରସାଇକେଲ ମୁଭିଟି ଯେମିତି କୁହାଯାଇଥିଲା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ସିନେମା। ତ ଆଜି ସମସ୍ତେ ଦେଖୁଛନ୍ତି, ଭିତରେ ଏନ୍ଜୟ କରୁଛନ୍ତି। ଆଶା କରିବି ଯେ ସମସ୍ତେ ବାହାରିଲା ପରେ ନିଜ ନିଜ ମାଉଥ ପ୍ରମୋସନ କରିକି ଫିଲ୍ମଟିକୁ ବହୁତ ସାରା ଭଲ ପାଇବା ଦେଇକି ଆହୁରି ଅଡ଼ିଏନ୍ସକୁ କେମିତି ହଲ୍କୁ ଆଣିପାରିବେ, ତା ପାଇଁ ଚେଷ୍ଟା ଚାଲିବ। ଆଉ ୟା ପରେ ଆମେ ଆହୁରି ପ୍ରମୋସନ ଷ୍ଟ୍ରଙ୍ଗ କରିବୁ। ଆଉ ମୋଟରସାଇକେଲ ସିନେମାଟି ନିଶ୍ଚିତ ଭାବରେ ଯେତିକି ପ୍ରମୋସନରେ ହାଇପ୍ କ୍ରିଏଟ୍ କରିଛି, ସେତିକି ହଲ୍ରେ ହାଇପ୍ କ୍ରିଏଟ୍ କରିବ ବୋଲି ଆମେ ଆଶାବାଦୀ ହେଉଛୁ। ତ ଏଇ ନା ଏଇଟା ଗୋଟେ ଭଲ ଜିନିଷଟା ଯେ ଆମର ଫିଲ୍ମ ତିଆରି କରିବା ପାଇଁ ଆମେ ତା ପୂର୍ବରୁ ଟିକେ ପ୍ଲାନ୍ ଅପ୍ କରୁଥିଲୁ ଯେ ଫିଲ୍ମର କିଛି ଅଡ଼ିଓ ଫଡ଼ିଓ କିଣିବୁ ବୋଲିକି। ତ ତୁଷାରରେ ମୋର ଡିସ୍କସନ୍ କରି କିଛିଟା ଫିଲ୍ମ ପାଇଁ ଦେଖିଲୁ, ବଟ୍ ସବୁ ଜାଗାରେ ଗୋଟେ ଇସ୍ୟୁ ଆସିଲା ଯେ ଅଡ଼ିଓ ଯାହାକୁ ଦେବେ, ଆଜିକାଲି ଟୋଟାଲ ଫିଲ୍ମ ରାଇଟ୍ସ ସେମାନେ ନେଉଛନ୍ତି, ନହେଲେ ଖାଲି ଫିଲ୍ମ ରାଇଟ୍ସ ନେଉନାହାନ୍ତି। କିଏ ଅଡ଼ିଓ ନେଲା ବେଳକୁ କିଏ ରାଇଟ୍ସ ନେଉନାହାନ୍ତି। ତ ଆମେ ସେଥିପାଇଁ ଡିସାଇଡ୍ କଲୁ, ନାଇଁ, ଫାଷ୍ଟ ଆମେ ଫିଲ୍ମ ରାଇଟ୍ସ ନେବା, ଫିଲ୍ମ ଦୁନିଆକୁ ଏଣ୍ଟ୍ରି କରିବା। ତା ମାନେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ବହୁତ ଗୋଟେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ସେ ଡିଫରେନ୍ସଟାକୁ ଆମେ ଓଭରକମ୍ କରିବା ପାଇଁ ଫିଲ୍ମରେ ପାଦ ଦେଲୁ, ଫାଷ୍ଟ ରାଇଟ୍ସ ନେଲୁ। ତାପରେ ଆମେ ଯେତେବେଳେ ନୂଆ ସିନେମା ତିଆରି କରିବୁ, ଏକାଥରେ ଏକ୍ସପିରିଏନ୍ସ ହେଇକି ଓହ୍ଲିବୁ, ଯାହାଦ୍ୱାରା କି ପଛଘୁଞ୍ଚା ଦେବାର କୌଣସି ପ୍ରକାର ଚାନ୍ସ ରହିବନି। ସେଇଟା ହେଉଛି ସବୁ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଆଉ ଆମ ଚ୍ୟାନେଲ ପ୍ରତି ଡେଡିକେସନ ସମସ୍ତଙ୍କର। ସମସ୍ତେ ଆମେ ଯେତେବେଳେ ରିଲ୍ସ ଆରମ୍ଭ କଲୁ, ସମସ୍ତେ ଦେଖିକି ଆମକୁ ସପୋର୍ଟ କଲେ, ବହୁତ ସାରା ଢେର ସାରା ସପୋର୍ଟ କଲେ। ଆଉ ଆଜିର ଗୋଟେ ବହୁତ ବଡ଼ ସପୋର୍ଟ ଆମକୁ ମିଳିଲା, କାହିଁକିନା ଉଦିତ ଆସିକି ପହଞ୍ଚିଲେ ପ୍ରିମିୟରରେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଘୋଘା ହବ ସୋସିଆଲ ମିଡ଼ିଆରେ। କାଲି ସକାଳେ ଆପଣମାନେ ମିଡ଼ିଆରେ ଏହାର ବହୁତ ସାରା ଜିନିଷ ଦେଖିବାକୁ ପାଇବେ, ବହୁତ ସାରା ଭାଇରାଲ ହବ ଜିନିଷ। ତ ମାନେ ଆଜିର ପ୍ରିମିୟର ବଡ଼ ଶ୍ରେୟ ମୁଁ ଉଦିତକୁ ଦେବି, ସେ ଆସି ପହଞ୍ଚିକି ପ୍ରିମିୟର ଚାର ଚାନ୍ଦ ଲଗେଇ ଦେଇଛନ୍ତି।
ସର୍ବପ୍ରଥମେ ଜୟ ଜଗନ୍ନାଥ। ଆଉ ଏବେ ସେମିତି କିଛି ନାହିଁ ଯେ ମୋର ଫିଲ୍ମ ଆସିନି, ଇଏ ନାହିଁ। ଆମର ମୁଖ୍ୟ କଥା ହେଉଛି ଏଇଟା ମୁଭି କିଣା ହେଇଛି ଏଇଟା, ଆଉ ବାବୁ ଭାଇ ପ୍ରଡକ୍ସନର ଏଇଟା ପ୍ରଥମ ମୁଭି, ଫାର୍ଷ୍ଟ ମୁଭି ଏଇଟା। ଯେତେବେଳେ ପର୍ଦ୍ଦାରେ ଯେତେବେଳେ ବାବୁ ଭାଇର ନାଁ ଆଉ ତୁଷାରୀଙ୍କ ନାଁ ଯେତେବେଳେ ପୁରା ବାହାରୁଛୁ ନା ପୁରା ଚ୍ୟାନେଲଟାର, ବହୁତ ହି ଖୁସି ଲାଗିଲା ମୋତେ ଦେଖିକି। ଯେଉଁ ଜିନିଷ ପାଇଁ ଆମେ ଏତେ ଦିନ ହେଲାଣି ଷ୍ଟ୍ରଗଲ୍ କରୁଥିଲେ, ଯେଉଁ ଜିନିଷ ଆମେ ଭାବିଥିଲେ, ସେ ଜିନିଷ ବର୍ତ୍ତମାନ ଧୀରେ ଧୀରେ ସତ ହେଉଛୁ, ଧୀରେ ଧୀରେ ସାମ୍ନାକୁ ଆସୁଛୁ। ଆଉ ମୋର ବି ସମୟ ଆସିବ, କିଛି ଅସୁବିଧା ନାହିଁ। ମୁଁ ତା ପାଇଁ ଆହୁରି ପ୍ରିପେୟାର ହେବି, ନିଜକୁ ତିଆରି କରିବି। ମୁଁ ଏବେ କିଛି ହେଇନାହିଁ, ନିଜକୁ ଆହୁରି ବିଲ୍ଡଅପ୍ କରିକି ମୁଁ ଯେତେବେଳେ ସାମ୍ନାକୁ ଆସିବି, ବହୁତ ଭଲ ଭାବରେ ଆସିବି। ଆଉ ଆଜି ମୋଟର ସାଇକେଲ ମୁଭି ବହୁତ ହି ବଢ଼ିଆ, ବହୁତ ହି ପାରିବାରିକ ଆଉ ବହୁତ ହି ଫ୍ୟାମିଲି ଟାଇପ୍ର ମୁଭିଟା। ମୁଁ ତ କହିବି ବୋଧେ ସମସ୍ତେ ଯିଏ ଯାହା ଫ୍ୟାମିଲିକୁ ନେଇକି ଆସନ୍ତୁ ଦେଖିବା ପାଇଁ। ମୁଁ ଚେଷ୍ଟା କରିବି ମୋ ଘର ଲୋକଙ୍କୁ ବି ମୁଁ ବାଲେଶ୍ୱରରେ ନେଇକି ତାଙ୍କୁ ଦେଖିବି ମୋଟର ସାଇକେଲ, କାହିଁକିନା ମୋ ଜେଜେବାପା ଆଉ ମୋର ଯେଉଁ ଘର ଲୋକ, ତାଙ୍କର ଯେଉଁ ଭଳିଆ ଲୋକାଲିଟି ଆଉ ଯେଉଁ ଭଳିଆ ଡେଲି ଲାଇଫ୍ ଯେଉଁ ଭଳିଆ, ସେଇଭଳିଆ ହିଁ ମୁଭିଟା। ତ ପ୍ଲିଜ୍ ମୋଟର ସାଇକେଲ ମୁଭି ଦେଖିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ। ହଁ, ଏ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ପ୍ରିମିୟର କେବେ ହେଇନଥିଲା କି ଏମିତି ମୁଁ ଆସିଛି ଭୁବନେଶ୍ୱର, ବାକି ଏମିତି କେବେ ଯାଇନଥିଲି। ଏଇଟା ପ୍ରଥମ ଥର ପାଇଁ, ବହୁତ ଖୁସି ଲାଗୁଛି। ନିଶ୍ଚୟ ନିଶ୍ଚୟ ସମୟକୁ ଅପେକ୍ଷା କରାହେଇଛି। ସେ ସମୟ ବୋଧେ ବର୍ତ୍ତମାନ ମୋର ଆସିନାହିଁ। ମୋତେ ଆହୁରି ତିଆରି ହେବାର ଅଛି, ଆହୁରି ବହୁତ କିଛି ଜିନିଷ ଶିଖିବାର ଅଛି, ଦେଖିବାର ଅଛି। ବର୍ତ୍ତମାନ ଯାହା ବି ଚାଲିଛି, ଯେତିକି ବି ଚାଲିଛି, ଆଉ ଆମେ ଯାହା ବି ପ୍ଲାନ୍ କରିଥିଲେ ସେ ଅନୁଯାୟୀ ଚାଲିଛି ଆଉ ଆଗକୁ ବି ଆସିବ ସିଓର। ମାନେ ରିସେଣ୍ଟଲି ମୋର ଗୋଟେ ଆଲବମ୍ ଆସୁଛି, ସବୁଠୁ ବଡ଼ ଆଉ ସବୁଠୁ ଅଲଗା ଆଲବମ୍, ସାଙ୍ଗ ହାର୍ଡ ହେଇଗଲା ପାଣି ମିଶା, ତାର ବି ପ୍ରମୋସନ୍ ହେଇଗଲା ଏଇଠି। ତାହାରି ପାଇଁ ଡ୍ୟାନ୍ସ ଏକା ମୁଁ କରୁଥିଲି ଆଉ ସେଇଟା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ଚାଲିଛି। ବାକି ଆସୁଛି, ସେ ଆଲବମ୍ ପାଇଁ ନାଚ ହେଇଥିଲା ସେଟା। ଭାଇଜାନ ସିଏ ମୋର। ବହୁତ ବହୁତ ହି ଖୁସି ଲାଗିଲା, କାହିଁକିନା ମୁଁ ଇଣ୍ଡଷ୍ଟ୍ରି ଭିତରେ ତାଙ୍କୁ ବହୁତ ଭଲ ପାଏ ଆଉ ବଡ଼ ଭାଇ ଭଳିଆ ମାନେ। ତାଙ୍କ ସହିତ କାମ କରିକି ମୋତେ ବହୁତ ହି ଖୁସି ଲାଗିଲା ଆଉ ମୁଁ ଭାବିନଥିଲି ଆମେ ଏମିତି ଆଉଟପୁଟ୍ କାଢ଼ିଦେବା ସେଇଥିରେ। ବହୁତ ହି ଭଲ ଆଉଟପୁଟ୍। ମୋଟର ସାଇକେଲ ନିଶ୍ଚୟ ପୁରା ଫ୍ୟାମିଲିକୁ ନେଇକି, ଘରେ ବାପା, ମା, ଜେଜେବାପା, ଜେଜେମା, ଜେଜେବାପା ଜେଜେମାଙ୍କୁ ସ୍ପେଶାଲ ସମସ୍ତଙ୍କୁ ନେଇକି ଥରେ ନା ଥରେ ମୋଟର ସାଇକେଲ ଦେଖନ୍ତୁ। ମୁଁ ଆଶା କରୁଛି ନିହାତି ତା ଭିତରେ ଯେଉଁ କମେଡି ଅଛି, ତା ଭିତରେ ଯେଉଁ ଇମୋସନ୍ସ ଅଛି, ଫିଲ୍ମ ଭିତରେ ଯେତିକି ଟେକ୍ନିକାଲ କାମ ହେଇଛି, ଜ୍ୟୋତି ଭାଇ, ବାକି ଯେତିକି ବି ସମସ୍ତେ ୟା ଭିତରେ ଅଛନ୍ତି, ବହୁତ ହି ବଢ଼ିଆ ଆଉ ଏକ୍ସଲେଣ୍ଟ କାମ କରୁଛନ୍ତି। ମୁଁ ତ ଅଧା ଦେଖିଥିଲି, ମୁଁ ଆସିକି ବର୍ତ୍ତମାନ ବାଇଟ୍ ଦଉଛି, ମୋତେ ଏତେ ବଢ଼ିଆ ଲାଗିଲା। ତ ଆପଣମାନେ ବି ନିହାତି ଆସନ୍ତୁ ଆଉ ମୋଟର ସାଇକେଲକୁ ଦେଖନ୍ତୁ, ପୁରା ଫ୍ୟାମିଲି ସହ, ଏକା ନୁହେଁ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଦିନର ଆଶା ଥିଲା ସେଇଟା।
ଆଜି ମୋର ପୂରଣ ହେଲା ନା। ଆମ ତିନି ଭାଇଙ୍କର ଆଶା ଥିଲା ଯେ ବଡ଼ ପର୍ଦ୍ଦାରେ ଆମ ବାବୁ ଭାଇ ପ୍ରଡକ୍ସନ୍ ଆଉ ହେଲ୍ପ ବାଇ ତୁଷାରଙ୍କ ନାଁ ଆସିବ। ଆଉ ଯାହା ହଉ, ମୋତେ ଖୁସି ଲାଗିଲା, ମୋ ଭାଇ ଉଦିତ ଆସିଛି। ଆଉ ଆଗକୁ ଚେଷ୍ଟା କରିବୁ, ପ୍ରମୋସନ୍ ଯେମିତି ହେଇଛି ତାଠୁ ଅଧିକା କରିବୁ। ଏଗୁଡ଼ା ଆମର ଫାଷ୍ଟ ମୁଭି, ତ ଚେଷ୍ଟା କରୁଛୁ ଢେର ସାରା ଆଉ ମୁଭି କରିବା ପାଇଁ। ଆଉ ପ୍ରମୋସନ୍ ସେମିତି ଯେତିକି ହେଇଛି ତାଠୁ ଅଧିକା ଚେଷ୍ଟା କରିବୁ କରିବା ପାଇଁ। ନା ନା ନା, ଦେଖନ୍ତୁ, ମୁଭି ଲାଭ ଲସ୍ଟା ସେଇଟା ତ ଦର୍ଶକ କହିବେ। ମାନେ ଆମେ ଚେଷ୍ଟା କରୁଛୁ, ଲାଭ ଲସ୍ ତ ମାନେ କେଉଁଟା ଭଲ ହେଲା ନହେଲା, ଆମ ପ୍ରମୋସନ୍ ଦାୟିତ୍ୱ ଆମେ ଯେତିକି କରିଛୁ, ତ ଆଉ ଚେଷ୍ଟା କରିବୁ କରିବାକୁ। ସେଇଟା ଦର୍ଶକ କହିବେ ଲାଭ ହେବ କି ଲସ୍ ହେବ। ସେଇଟା ମୁଁ ତ ଭିଡ଼ିଓ ଯେଉଁ କରେ ଲସ୍ ଲାଭରେ ଦେଖେନି। ତ ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ଯଦି ଲସ୍ରେ ଥବ ଡୁବିବାକୁ ଥବ ଡୁବିବି, ଯଦି ଲାଭରେ ଥବ ଲାଭ ହେବ। ନାଇଁ ନାଇଁ ନାଇଁ, ମୋର ଯୋଉଟା ଆଶା ଥିଲା, ମୋର ମୋ ବାବୁ ଭାଇଙ୍କ ଇଚ୍ଛା ଆଶା ଥିଲା, ମୋ ଭାଇ ଉଦିତ ମାନେ ତାକୁ ନେଇକି ମୁଁ ଆମର ଫିଲ୍ମ ବନେଇବାର ଥିଲା। ତ ଦେନ୍ ଆଗ ମାନେ ମୋର ଗୋଟେ ଜର୍ଣ୍ଣି ଥିଲା, ଫାଷ୍ଟ ଆଲବମକୁ ମୁଁ ଏଣ୍ଟ୍ରି କଲି, ତାପରେ ଏବେ ଫିଲ୍ମ କିଣିକି ମାନେ ରାଇଟ୍ ସବୁ କିଣିଲୁ, ତାପରେ ଫିଲ୍ମ ନିଜେ ତିଆରି କରିବୁ। ଏଇଟା ଅଛି, ଆସ୍ତେ ଆସ୍ତେ ଭାଇଙ୍କର ଆଲୋଚନା ହେବ। ମୋ ଭାଇ ଯୋଉଠି ଏଣ୍ଟ୍ରି ମାରିଲାଣି, ଉଦିତକୁ ପୁରେଇବୁ ନିଶ୍ଚିନ୍ତ। ଡେଫିନେଟଲି ଉଦିତ କହୁଥିଲେ ଏଣ୍ଟ୍ରି ମାରିବେ ଫିଲ୍ମରେ, ଦେଖାଯାଉ।
ଆଉ ଉଦିତକୁ କ'ଣ ହିରୋ କରିବେ ନା ହିରୋ ଭାଇ କରିବେ ନା?
ହି ଭାଇ, ସିଏ ମାନେ ହର୍ତ୍ତା କର୍ତ୍ତା ଦୟ ଦାତା ହେଲା। ଆଉ ମୋ ଭାଇକି ମୁଁ ଯୋଉଠି କଥା ଦେଇଛି, ସମସ୍ତଙ୍କ ଆଗରେ କହୁଛି, କହିଛି ଫିଲ୍ମ ନିଜେ ବନେଇବି, ତା ପାଇଁ ବନେଇବୁ ଦି ଭାଇ ଯାକ।
ଆସିବ ଆମ
ଆଉ ସମସ୍ତଙ୍କର ଆସିବ। ଆଉ ଟିକିଏ ସମୟ, ଆମେ ଆଉ କିଛି ଫିଲ୍ମରେ ସବୁ କିଛି ଜାଣିବାର ଅଛି, ଦେଖାଯାଉ। ଆଉ ଆମ ତିନି ଭାଇଙ୍କର ବହୁତ ଶୀଘ୍ର ବଡ଼ ପର୍ଦ୍ଦାରେ ବାହାରୁଛୁ।
ଆମ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ଯେତେବେଳେ ଯାହା କମିଟମେଣ୍ଟ କରାହେଇଛି, ସବୁବେଳେ ରଖିବା ପାଇଁ ତାକୁ ଟ୍ରାଏ କରାହେଇଛି। ଯେମିତିକି ଜାଣିଥିଲେ ଯେ ସବୁବେଳେ ଆମେ କହିଥିଲୁ 1 ମିଲିୟନ ହେଲା ପରେ ଆମେ ଫିଲ୍ମ ଆଡ଼କୁ ପାଦ ଦବୁ। ବହୁତ ସାରା ବଡ଼ କନଫ୍ୟୁଜନ ଏଠି ଗୋଟେ ଅଛି।
ସମସ୍ତେ ମିଛ କହନ୍ତି, ଡାକିଦେବେ ଆକ୍ଟର ମାନଙ୍କୁ, ଇଏ କରିଦେବେ, କିନ୍ତୁ ଆମ ପ୍ରଡକ୍ସନ କେବେ ମିଛ କହେନି, ଯାହା କରେ ସକ୍ସେସ୍ କରିକି ଦେଖାଏ। କହିଥିଲୁ ଫିଲ୍ମ କିଣିବୁ, ଆଗ କହିଥିଲି ଗୀତ କିଣିବି, ଏବେ ଅଲ୍ ରାଇଟ୍ସ କିଣିଲୁ, ତାପରେ ମୁଭି କିଣିବୁ, ଟୋଟାଲି ଅଲ୍।
ଆଗକୁ ମାନେ କାହାକୁ ନେଇକି, ଉଦିତଙ୍କ ସହିତ କୋଉ ହିରୋଇନ?
ସେମିତି ଭାଇ କରି ସବୁ ଏବେ ସମସ୍ତେ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା, ସମସ୍ତେ ବି ଆସୁଛନ୍ତି ମୁଭି ଦେଖିବାକୁ। କାହାକୁ ନେଇକି କରିବା ସେଗୁଡ଼ା ନାହିଁ, ସମସ୍ତେ ଉଦିତକି ଭଲ ପାଇବା। ଉଦିତ ସହିତ ଯେତେକ ଜଣ ହିରୋଇନ କାମ କରୁଛନ୍ତି, ଆଉ ଥରେ କହୁଛନ୍ତି କାମ କରିବାକୁ, ଯିଏ ଜାଣିନାହାନ୍ତି କିନ୍ତୁ କ'ଣ କହୁଥିବେ ସେଟା ତ I don't know. ଏବେ ତ ମାନେ ଭଲ ପାଇବା ଦଉଛନ୍ତି ସେତିକି, ଆଉ ଦର୍ଶକ ସେତିକି ଉଦିତ କ'ଣ ପାଇଁ ଦେଖ, ଉଦିତ ଗୋଟେ ଗୋଟେ ଭିଡ଼ିଓ କଲେ ଆଖି ପଲଙ୍କ ଜାଣିଥିବ, 2 ମାସରେ 10 ଲକ୍ଷ ରିଲ୍ସ ଓଡ଼ିଶାରେ। ମୁଁ କହିଥିଲି ବି, ଏବେ ବି ଆପଣଙ୍କୁ କହୁଛି, 10 ଲକ୍ଷ ରିଲ୍ସ 2 ମାସରେ କେହି ବି କରିନାହାନ୍ତି, କୋଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କରିନାହାନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ବାବୁ ଏ ପ୍ରଡକ୍ସନରେ।
ନାଇଁ, ଭାଇ ଯେମିତି କହିଲେ, ଆକ୍ଚୁଆଲି ଆମ ଚ୍ୟାନେଲରେ ଆମେ ପ୍ରଥମରୁ କହିଥିଲୁ ଯେ 1 ମିଲିୟନ କରିବୁ, ସେତେବେଳେ ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ଆଡ଼କୁ ପାଦ ଦେବୁ। ତ ଅଲରେଡ଼ି ତାର ଗୋଟେ ଷ୍ଟେପ୍ ପଡ଼ିଯାଇଛି। ଆଉ ଏଇଟା ଗୋଟେ ମିସ୍ ସମସ୍ତଙ୍କର କନଫ୍ୟୁଜନ ଅଛି ଯେ ବାବୁ ଭାଇଙ୍କ ପ୍ରଡକ୍ସନରେ ତୁଷାର ଭାଇ ମିଶିକି ଫିଲ୍ମ ତିଆରି କରିଛନ୍ତି। ନାହିଁ, ଆମେ ଏଇଟା ଆକ୍ଚୁଆଲି ଏଇଟା ବିଶ୍ୱାଳ ଫିଲ୍ମସର ପ୍ରଡକ୍ସନ। ଆମେ ଏଇଟା କୋଲାବରେଟ୍ କରୁଛୁ ବାବୁ ଭାଇ ପ୍ରଡକ୍ସନ ହେଲ୍ପ ବୟ ତୁଷାରଙ୍କ ସହିତ। ଏଇଟା ଗୋଟେ କୋଲାବରେସନରେ ହେଇଛି। ମାନେ ଅଲରେଡ଼ି ଫିଲ୍ମ ତିଆରି ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ହିଁ ଆମେ ସେଟାକୁ ରାଇଟ୍ସ ନେଇଥିଲୁ। ତା ପୂର୍ବରୁ ଆମେ କୌଣସି ପ୍ରକାର ଆସୋସିଏସନ ନଥିଲୁ। ତ ଆଗକୁ ଯେତେବେଳେ ଆମେ ଏକ୍ସପିରିଏନ୍ସ ଏବେ ଗେନ୍ କରୁଛୁ, ଆଗକୁ ଯେତେବେଳେ ଫିଲ୍ମ କରିବୁ, କାହାକୁ ନେବୁ, କ'ଣ କରିବୁ, କ'ଣ କାହାଣୀ, ଆପଣମାନେ ଆଜି ପର୍ଯ୍ୟନ୍ତ ଯେତିକି କଥା ପାଇଥିବେ।
ତିନି ତିନିଟା ମୁଭି କିଣା ହେଇଛି ସପ୍ତାହରେ।
ଆଗକୁ reveal ହବ।
ରିଭିଲ୍ ହବ ସପ୍ତାହେ। ଖାଲି ଏତିକି ଜାଣିଥାନ୍ତୁ, ଗୋଟେ ସପ୍ତାହରେ ବାବୁ ଭାଇ ପ୍ରଡକ୍ସନ ତିନି ତିନିଟା ମୁଭି କିଣିଲା।
ତାମାନେ ଆଗକୁ ଆମେ ଉଦିତକୁ ଟେନସନ ଦେବାକୁ ଯାଉଛୁ। ବହୁତ ସାରା ପ୍ରିମିୟର ହବାକୁ ଯାଉଛି, ବହୁତ ସାରା ଜିନିଷରେ ଉଦିତ ଆସିକି ଫେର ବାଲେଶ୍ୱର, ଭୁବନେଶ୍ୱର ଯୋଗଦାନ ଦେବେ। କାହିଁକିନା ଆମେ ତିନି ଭାଇ ସବୁବେଳେ ବଣ୍ଡିଙ୍ଗ ହେଇକି ଆଗକୁ ଯିବାକୁ ଚାହୁଁଛୁ। ଆଉ ଲୋକମାନେ ଏଇଟାକୁ ଆମକୁ ପ୍ରଶ୍ରୟ ବି ଦଉଛନ୍ତି, ନାଇଁ ଆଗକୁ ଯାଆନ୍ତୁ, ଆମକୁ ଚିୟର ଅପ୍ କରୁଛନ୍ତି। ଆଜି ଯେମିତିକି ଦେଖିଲେ, ବହୁତ ସାରା କ୍ରାଉଡ ଆସିଥିଲେ ହଲରେ। ଆଉ
କାହା ପାଇଁ, ମାନେ ଉଦିତଙ୍କ ପାଇଁ ଦେଖିବାକୁ ଆସିଥିଲେ ନା ଫିଲ୍ମ?
ମୁଭି ପାଇଁ।
ସମସ୍ତଙ୍କ ପାଇଁ ଆସିଥିଲେ। ସମସ୍ତଙ୍କର ଏଫର୍ଟ ଅଛି, ଫିଲ୍ମ ଟିମ୍ ଏଫର୍ଟ ଅଛି, ଆର୍ଟିଷ୍ଟ ମାନଙ୍କର ଏଫର୍ଟ ଅଛି, ଆମ ସମସ୍ତଙ୍କର ଏଫର୍ଟ ଅଛି, ସମସ୍ତଙ୍କର ଅଡିଏନ୍ସଙ୍କର ବି ଏଫର୍ଟ ଅଛି। ମାନେ ଜଣଙ୍କ ଦ୍ୱାରା କୌଣସି ଜିନିଷ ହେଇପାରେ ନା, ସବୁ ଗୋଟେ ମୁଠା ହେଲେ ହିଁ ସବୁ ଜିନିଷ ଷ୍ଟ୍ରଙ୍ଗ ହବ। ତ ଆମେ ସମସ୍ତେ ମିଶିକି ଏଫର୍ଟ କରିବା ଯେ ଆଜି ଆମେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ି ଯାଉଛି, ଆମେ ସେଠି କ'ଣ କରିକି ନୂଆ କିଛି କରିକି ଲୋକଙ୍କ ଆଗକୁ ଆସିକି ଏଇ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ପାରିବା, ଯାହାଦ୍ୱାରା କି ଆଗକୁ ଆମେ ଇଣ୍ଡଷ୍ଟ୍ରିରେ କିଛିଟା ଆମକୁ ବି ସେ ଯେତିକି ଆମେ ଇଣ୍ଡଷ୍ଟ୍ରି ପାଇଁ ଦବା, ସେତିକି ଇଣ୍ଡଷ୍ଟ୍ରି ଆମକୁ ଇନ୍ ରିଟର୍ଣ୍ଣରେ ଦବ। ତ ଆମେ ଆଗକୁ ଭଲ ଭଲ ଜିନିଷ କରିପାରିବା, ଭଲ ଭଲ କଣ୍ଟେଣ୍ଟ ଆଣିପାରିବା। ଆଉ ଗୋଟେ ମୋଟିଭ ନେଇକି 2022ରେ ଯେତେବେଳେ ସୁନା କଣ୍ଢେଇ ଉଦିତ କରିଥିଲେ, ସେତେବେଳେ ଆମର ଗୋଟେ ମୋଟିଭ ଥିଲା, ଗୋଟେ ଇଏ ଥିଲା। ଆଜି ପର୍ଯ୍ୟନ୍ତ ଉଦିତ ଦେଖିଥିବେ, ତାଙ୍କ ଜୀବନରେ ଏତେ ଷ୍ଟ୍ରିକ୍ଟ ହେଇକି ଅଛନ୍ତି। କେତେ ପ୍ରଡ୍ୟୁସର, କେତେ ଅଫର କେତେ ଆସିଛି, କିନ୍ତୁ ମୁଁ ସବୁବେଳେ କହେ, ସେ ସବୁବେଳେ ଚ୍ୟାନେଲ ବାବୁ ଭାଇ ପ୍ରଡକ୍ସନକୁ ଭାବନ୍ତି ତାଙ୍କ ନିଜ ଚ୍ୟାନେଲ। ଆଜି ଯାଏଁ ସେ କୋଉଠି କିଛି କରିନାହାନ୍ତି। ଆଉ ଆମେ ତୁଷାର ମୋର ଯୋଉ କଥା ଦେଇଛୁ, ସେ କଥା ଆମେ ଏବେ କିଛି ଇଏ କରିବୁନି। ଯେତେବେଳେ ହବା କଥା ସେତେବେଳେ ହବ।
ଆଉ ଗୋଟେ କଥା ଛାଡ଼ିଦେବ, ମାନେ ଯେତେବେଳେ ବି ଆସି କରନ୍ତି ଆମଠୁ, ଏଗୁଡ଼ା ବି ସବୁ ଦର୍ଶକ ଶୁଣନ୍ତୁ, ଓଡ଼ିଶାବାସୀ, ତ ଟଙ୍କାଟା ପଇସା ମୋ ଭାଇ ନିଏନି। ଏଗୁଡ଼ା ହଉଛି ମାନେ ତା ପାଖକୁ ଅଫର ବି ଆସେ, ସିରିୟସଲି ତା ପାଖକୁ ଅଫର ଆସେ, ମାନେ ଆଲବମ କରିବାକୁ, ଫିଲ୍ମ କରିବାକୁ।
ହଁ, ଏଇ କଥା କହିବାର ଥିଲା। ନାଇଁ। Please,
ଦେନ୍ ସେ ନାଇଁ,
ଭାଇ ଭଗବାନ ଭାଇ କଣ ନ ଦେଇଛି ଯେ ଭାଇ ଅଭାବରେ ଅଛି ନା କଣ ଅଛି?
ଦେନ୍ ମନା କରିଦିଏ। ନାଇଁ, ବାବା ସବୁ ଜାଣି ମନା କରିଦିଏ, କେବଳ ଓନ୍ଲି କହିବ ବାବୁ ଭାଇ ପ୍ରଡକ୍ସନ।
ଆଉ ଏବେ ଉଦିତ କୁହନ୍ତୁ, ଉଦିତ।
ସମସ୍ତଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କ ଭଲ ପାଇବା, ଆରମ୍ଭରୁ ମୁଁ ବାବାଇଙ୍କ ପାଖରେ ମୁଁ ରହିଛି ଆଉ ଆରମ୍ଭରୁ ମୁଁ ବାବାଇଙ୍କ ପାଖରେ ଆଲବମ୍ କରିଛି। ବହୁତ କିଛି ଜିନିଷ ଶିଖିଛି ଭାଇଙ୍କଠୁ। ତାପରେ ଭାଇଙ୍କ ସହିତ ବି ଭେଟ ହେଲା। ତ ଆମ ଭିତରେ ସେମିତି କିଛି ପଇସା ପତ୍ର ହେନତେନ ମୁଁ ସେସବୁ ସମ୍ପର୍କ କେବେ ଆଣିବା ପାଇଁ କି ଲେନଦେନ କରିବା ପାଇଁ କେବେ ଚାହେଁନି। ଭାଇଚାରା ସଦାବେଳେ ଭାଇ ଜାଗାରେ ଥାଉ। ଭାଇର କେବେ ବିପଦ ହେଲେ ଭାଇ ପାଇଁ ମୁଁ ଅଛି, ମୋର କେବେ ବିପଦ ହେଲେ ମୋ ପାଇଁ ଭାଇ ଅଛି। ବାସ୍ ଏତିକି।
ନାଇଁ, ସବୁବେଳେ ପାଇଁ ଅସୁବିଧା ସୁବିଧା ନାଇଁ।
ଆଉ କିଛି ତା ଭିତରେ ଆଉ କିଛି ନାହିଁ।
ସବୁବେଳେ ପାଇଁ ମୋ ଭାଇ ଆଗରେ ଠିଆ ହେଇଛି। ମୋ ଅସୁବିଧା ସୁବିଧା, ମୋର ବି ବଡ ବଡ ପ୍ରୋବ୍ଲେମ ଥିଲା, ମାନେ ମୋର ଇଜ୍ଜତର କଥା ଥିଲା।
ଭାଇ।
ହେଲା, ସେଟା ମତେ ଏଇଟା କହିବା କଥା ନୁହେଁ, ଏଇଟା କହୁ ସେତିକି ସେ ଯୋଉ କହିଲେ, କିନ୍ତୁ ମତେ ବହୁତ ହେଲ୍ପ କରୁଛନ୍ତି।
ନାଇଁ, ଭାଇ।
ଆଉ ଏଇଟା ତ କହିପାରିବିନି କ୍ୟାମେରା ଆଗରେ, ଏତିକି କହିବି, ମାନେ ହୃଦୟରୁ ଗୋଟେ, ମାନେ ମୋ ଆତ୍ମାରୁ, ମାନେ ତାଙ୍କ ମନ କଷ୍ଟର ଭାଇ ଯେମିତି କହିବା କଥା ନୁହଁ, ମାନେ ଆଜିକାଲିକା ଡେଟ୍ରେ ମାନେ ଆସିବେ, ଖାଇବେ, ପିଇବେ, ଯିବେ, ଇଏ ସେମିତି ନୁହଁ। ତାର ଦୁଃଖରେ ଥିଲେ ଠିଆ ହେବେ, ସୁଖରେ ଥିଲେ ଠିଆ ହେବେ। ଇଏ ହଉଛି ସେଇ ବିଳା ଭାଇ ମୋର।
ତ ଇନ୍ the end ଆମେ ଏତିକି କହିବାକୁ ଚାହିଁବୁ, ଆଜି ମୋଟର ସାଇକେଲ ପ୍ରିମିୟର ଥିଲା, ସକ୍ସେସଫୁଲ ହେଇଛି, ପ୍ରମୋସନ ସକ୍ସେସଫୁଲ ହେଇଥିଲା, ଫିଲ୍ମର ପ୍ରିମିୟର ଆଜି ସକ୍ସେସଫୁଲ ହେଇଛି। ସମସ୍ତଙ୍କୁ ଆମ ତିନି ଭାଇଙ୍କ ଦ୍ୱାରା ଅନୁରୋଧ ରହିବ, ନିଶ୍ଚିତ ଭାବରେ ମୋଟର ସାଇକେଲ ଯାଇ ସିନେମା ହଲରେ ଦେଖନ୍ତୁ। ଏଥିରେ ଯିଏ ଯିଏ ଆର୍ଟିଷ୍ଟ ଥିଲେ, ଯେମିତିକି ଜ୍ୟୋତି, ପ୍ରୀତି, ଅଭିଷେକ, କୁନା ସାର୍, ସମସ୍ତେ ବହୁତ ବଢିଆ ଭାବରେ ଫିଲ୍ମଟିକୁ ଏଫର୍ଟ ଦେଇଛନ୍ତି ଆଉ ବହୁତ ବଢିଆ ରୋଲ କରିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଝୁନିଲତା ବିଶ୍ୱାଳ, ଯିଏକି ପ୍ରଡ୍ୟୁସର ଥିଲେ ଫିଲ୍ମର, ସିଏ ବି ତାଙ୍କ ଏଫର୍ଟ ଦେଇଛନ୍ତି। ଗୋଟେ ଲେଡି ଏଣ୍ଟରପ୍ରିନର, ଲେଡି ପ୍ରଡ୍ୟୁସର ହିସାବରେ ସେ ଆଗକୁ ଆସିଛନ୍ତି, ତାଙ୍କୁ ବି ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଶେଷରେ ଆମର ଯିଏ ଫିଲ୍ମ ପଛରେ ହିରୋ, ମାନେ ଫିଲ୍ମର ସବୁ କିଛି ଯାହା, ମାନେ ଯାହାଙ୍କ ଦ୍ୱାରା ସବୁ ସମ୍ଭବ ହେବାର, ସେ ହେଉଛନ୍ତି director Ashwin Tripathi. He is a very renowned director in the Odia industry, ସମସ୍ତେ ଜାଣିଛନ୍ତି। ଆଉ ସିଏ ଏଇଟାକୁ ଫେରେ ଗୋଟେ ମୋଟର ସାଇକେଲ ସକ୍ସେସଫୁଲ କରିବାକୁ ଦେଇଛନ୍ତି। ଆମେ ଖାଲି ଲୋକଙ୍କ ପାଖରେ ପହଞ୍ଚିଛୁ, ବଟ୍ କଣ୍ଟେଣ୍ଟଟା ସିଏ ତିଆରି କରିଛନ୍ତି ଏତେ ସୁନ୍ଦର ଭାବରେ, ଯାହାଦ୍ୱାରା କି ଲୋକଙ୍କୁ ଭଲ ଲାଗିବ। ଆଉ ଅଡିଏନ୍ସଙ୍କ ପ୍ରମୋସନ ହେଲେ ସବୁ କିଛି ଜିନିଷ ସକ୍ସେସଫୁଲ ହବ। ଆମ ତିନି ଭାଇଙ୍କ ଦ୍ୱାରା ଆପିଲ ଏତିକି ରହିବ, ପ୍ଲିଜ, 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 ଆପଣମାନେ ଆପଣଙ୍କର ପାଖ ସିନେମା ହଲକୁ ଯାଆନ୍ତୁ, ମୋଟର ସାଇକେଲକୁ ଦେଖନ୍ତୁ ଆଉ ସମସ୍ତେ ସମସ୍ତେ ଗୋଟେ ଲେଖା ସର୍ଟ ଭିଡ଼ିଓ କରିକି ପକାନ୍ତୁ, ଫିଲ୍ମ ଆପଣଙ୍କୁ କେମିତି ଲାଗିଲା, କ'ଣ ଭୁଲ ରହିଲା, କ'ଣ ଠିକ ରହିଲା, କୋଉ ଆର୍ଟିଷ୍ଟଙ୍କର ଆକ୍ଟିଂ କେମିତି ଲାଗିଲା, କାହାର ଆଉ ଡେଭଲପ ହେଇପାରିଥାନ୍ତା। ଆଗକୁ ଆମେ ଆଉ ଯାହା ବି କିଣିବୁ, ଯାହା ବି କରିବୁ, ଆପଣମାନଙ୍କର କମେଣ୍ଟସର ପ୍ରାୟୋରିଟି ନେଇକି ଆମେ ସେ ଜିନିଷକୁ ଆଗକୁ ଯିବୁ। Thank you so much. ନମସ୍କାର, ଜୟ ଜଗନ୍ନାଥ।